ପଲ୍ଲବୀ କହିବେ, କାଲିଠୁ କାହିଁକି ମାମା? ଯଦି ପ୍ରୋଜେକ୍ଟ କରିବା ଫାଇନାଲ, ତାହେଲେ ମୁଁ ଏ କାମ ଆଜିଠୁ, ଇନଫ୍ୟାକ୍ଟ ମୁଁ ଏବେଠୁ ଷ୍ଟାର୍ଟ କରିବାକୁ ଚାହୁଁଛି। ଆନନ୍ଦ କହିବେ, ଦେଖିଲୁ ତ ନନ୍ଦିନୀ, ତୁ ପଲ୍ଲବୀକୁ କାମରେ ଲଗେଇବା ପାଇଁ ଚାହୁଁଥିଲୁ, କିନ୍ତୁ ପଲ୍ଲବୀ ତତେ କାମରେ ଲଗେଇଦେଲା। I mean, ତତେ ହିଁ ପଲ୍ଲବୀ ପାଇଁ ଫଣ୍ଡ ରିଲିଜ କରାଇବାକୁ ପଡିବ। ତୁ ଜଲ୍ଦି ପ୍ରପୋଜାଲ ରେଡି କର ଆଉ ମୋ ପାଖରୁ ସାଇନ୍ କରେଇନେ। ନନ୍ଦିନୀ ମନେ ମନେ କହିବ, ଭାବିଥିଲି ସମସ୍ତଙ୍କ ଆଗରେ ପଲ୍ଲବୀକୁ ଇନସଲ୍ଟ କରେଇବି, ସମସ୍ତଙ୍କ ପାଖରୁ ସବୁ ଯାକ କ୍ରେଡିଟ ନେଇଗଲା। ଏହାପରେ ମମତା, ପଲ୍ଲବୀ ଆଉ ରିମଝିମ ମିଶି ପୁରା ଆଉଟ ହାଉସ ସଫା କରୁଥିବେ। ନନ୍ଦିନୀ ଆସି କହିବ, ଏସବୁ କାମ ଆପଣମାନେ କରିବା କଣ ଦରକାର? ଏଥିପାଇଁ ଲୋକ ଅଛନ୍ତି ନା। ଆଉ ସେଠି ମାୟା ଆସି କହିବେ, ନିଜ କାମ କରିବା ପାଇଁ ମୋ ବୋହୂମାନେ କାହା ଉପରେ ଡିପେଣ୍ଡ କରନ୍ତିନି ନନ୍ଦିନୀ। ତା ଛଡା ନିଜ କାମ କରିବାରେ ଯୋଉ ଆତ୍ମସନ୍ତୋଷ ମିଳେ, ସେଇ କାମ ଆଉ କାହା ଦ୍ୱାରା କରେଇଲେ କଣ ସେତିକି ସନ୍ତୋଷ ମିଳେ? ଆଉ ସେପଟେ ଆନନ୍ଦ କହିବେ, ଏ ଏନଜିଓ ଚିନ୍ତାଧାରା ତୋର ପଲ୍ଲବୀ, ତେଣୁ ତୁ ଫିତା କାଟ। ରିମଝିମ କହିବ, ହଁ ପଲ୍ଲବୀ, ତୋରି ହାତରେ ଏ ଏନଜିଓ କ୍ଲିନିକ ଶୁଭାରମ୍ଭ ହଉ। ପଲ୍ଲବୀ କହିବେ, ନାଇଁ ଅପା ବାବା, ଏନଜିଓ ର ଚିନ୍ତାଧାରା ହୁଏତ ମୋର ହେଇପାରେ, କିନ୍ତୁ ମୋ ଚିନ୍ତାଧାରାକୁ ଯିଏ ବାସ୍ତବ ରୂପ ଦେଇଛନ୍ତି, ଆଜି ତାଙ୍କରି ହାତରେ ଏନଜିଓ ର ଶୁଭାରମ୍ଭ ହବା ଦରକାର। ଏହାପରେ ମାୟାଙ୍କ ପାଖକୁ ଯାଇ କହିବେ, ମାମା, ଆପଣ ହିଁ ଫିତା କାଟିବେ। ମମତା କହିବେ, ହଁ ଦିଦି, ଫିତା କାଟିବାର ଅଧିକାର କେବଳ ତମକୁ ଛାଡ଼ିଦେଲେ ଆଉ କାହାର ବି ନାହିଁ। ଏହାପରେ ମମତା କଇଁଚି ଦେଇ କହିବେ, ଆରମ୍ଭ ତମେ କର ଦିଦି। ମାୟା କହିବେ, ତାହେଲେ ମୁଁ ଏକା ନୁହେଁ, ତମେ ବି ମୋ ସାଙ୍ଗରେ ଆସ, ଦି ଜଣ ସାଙ୍ଗ ହେଇକି ଫିତା କାଟିବା। ମମତା କହିବେ, ସେମିତି ହେଲେ ଆମେ ଦି ଜଣ କାହିଁକି, ବରଂ ମହାପାତ୍ର ଘରର ସବୁ ବୋହୂମାନଙ୍କ ହାତରୁ ହିଁ ଏନଜିଓ ଶୁଭାରମ୍ଭ ହବା ଉଚିତ। ମାୟା କହିବେ, ହଁ, ତମେ ଏକଦମ ଠିକ କହିଛ। ପଲ୍ଲବୀ, ରିମଝିମ ଆସ ସମସ୍ତେ। ପଲ୍ଲବୀ କହିବେ, ନାଇଁ ମାମା, ଆପଣ ଆଉ ସାନମା ଫିତା କାଟନ୍ତୁ, ମୁଁ ଆଉ ଅପା ଆମେ ଦି ଜଣ ଦୀପ ପ୍ରଜ୍ୱଳିତ କରିବୁ। ଏହାପରେ ମାୟା ଓ ମମତା ଦି ଜଣ ମିଶି ଫିତା କାଟିଥିବେ।